ରାମୁ ନାଁରେ ଗୋଟେ ବଳଦଟିଏ ଥିଲା। ସେ ବୁଢ଼ା ହେଇଗଲା। ବୁଢ଼ା ହେଇଗଲା ପରେ ତା ମାଲିକ ତାକୁ ବିକ୍ରି କରିଦେଲା। ତାପରେ ବଳଦ ବେପାରୀମାନେ ତାକୁ ଧରିକିରି ଯାଉଥାନ୍ତି। ବେପାରୀଟି ତାକୁ ନେଇକିରି ଯାଉଥାଏ। ତାପରେ ଅନ୍ୟ କେତେ ଗୁଡ଼ିଏ ଗାଈ ମଧ୍ୟ, ଗାଈ ବଳଦ ତା ସାଙ୍ଗରେ ଥାଆନ୍ତି। ସମସ୍ତଙ୍କୁ ନେଇକିରି ବଳଦ ବେପାରୀ ଯାଉଥାଏ। ତାପରେ ରାମୁ ମନରେ ବହୁତ ଦୁଃଖ, ତା ମାଲିକ ତାକୁ ବିକ୍ରି କରିଦେଇଥିବାରୁ। ସେ ଯାଉ ଯାଉ ବାଟରେ ଆଉ ଗୋଟେ ବଳଦଟିକୁ ଦେଖିଲା। ଗୋଟେ ଧଳା ବଳଦଟିକୁ ଦେଖିଲା, ବହୁତ ସୁନ୍ଦର ବଳଦଟିଏ। ତାକୁ ପଚାରିଲା, ବଳଦ ଭାଇ, ବଳଦ ଭାଇ, ତମକୁ କାହିଁକି ବିକ୍ରି କରିଦେଲା ତମ ମାଲିକ? ନା, କ'ଣ କରିବି, ମୋତେ ମୋ ମାଲିକ ବିକ୍ରି କରିଦେଲା। ବହୁତ କାମ ତା ପାଇଁ କରୁଥିଲି ଛୋଟବେଳୁ ଆଜି ଯା ଦେଖେ ମୋ ଶରୀର କେମିତି ହେଲାଣି। ସବୁବେଳେ ତା ପାଇଁ ତା କ୍ଷେତ ବାଡ଼ିରେ ମୁଁ କାମ କରେ। କିନ୍ତୁ ଗୋଟେ ମେସିନ୍ ଆଣିଦେଲା, ଘୁଡ଼ୁ ଘୁଡ଼ୁ ବାଲା ମେସିନ୍, କାଣା କହିବି ତୋତେ, ମୋତେ ବିକ୍ରି କରିଦେଲା। ଆଉ ମୋର ଦରକାର ପଡ଼ିଲାନି ତାକୁ, ଆଉ ବିକ୍ରି କରିଦେଲା। ଆଉ ମୁଁ ତ ଆସୁଛି ଆଉ ତମ ସାଙ୍ଗରେ ସାଙ୍ଗ ହେଇକିରି ଯିବା ପାଇଁ। ଆଉ ମୋ ମାଲିକ ମୋତେ ବିକ୍ରି କରିଦେଇଛି। ଆଉ ତାପରେ କହିଲେ, ଏ ମଣିଷ ଜାତିକି ଆଉ ବିଶ୍ୱାସ ନାହିଁ, କେନ୍ତା କେନ୍ତା କରିକିରି ଆମମାନଙ୍କୁ ସବୁ ବିକ୍ରି କରିଦେଉଛ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, କାଣା କରିବି? ତାପରେ ରାମୁ କହିଲା, ହଉ ଠିକ୍ ଅଛି, ଆସ ଆମ ସାଙ୍ଗରେ ମିଶିକିରି ଯିବା। ତାପରେ ମିଶିକିରି ଯାଉଥିଲେ। ତାପରେ ଗୋଟେ କୁନି ବାଛୁରୀଟିଏ ବାଟରେ ଭେଟିଲା। ତାପରେ ତାକୁ ସେଇଠୁ ରାମୁ ପଚାରିଲା, କୁନି ବାଛୁରୀ, ତୋର କ'ଣ ହେଲା? ତୋ ମାଲିକ କାହିଁକି ତୋତେ ବିକ୍ରି କରିଦେଇଛି? ସେଇଠୁ କୁନି ବାଛୁରୀ କହୁଛି, କାଣା କରିବି ଗୋ ଦାଦା, ମୋତେ ନା ମୋ ମାଲିକ ବିକ୍ରି କରିଦେଲା। କାଣା କାଣା କରିବି? ମୋର୍ ମା'ନୁ ଟିକେ ଗୋରସ ପିଇବା ଲାଗି ମୁଁ କେନ୍ତା ଝୁରି ମରୁଛେ ଦେଖିବ, ଜାଣିବ। ମୋତେ ବହୁତ ଦୁଃଖ ଲାଗୁଛେ। ଟିକେ ଟିକେ ଦୁଧ ପିଇ ଦେଉଥିଲି ବୋଲେ କେନ୍ତା ମୋତେ ବିକ୍ରି କରିଦେଲେ ଦେଖ। ଏଛେନ୍ ମୋ ମାଆକୁ ଛାଡ଼ିକିରି ମୁଁ କେନ୍ତା ରହିବି ଦେଖ। ମୋତେ ବହୁତ ଦୁଃଖ ଲାଗୁଛେ ମୋ ମାଆକୁ ଛାଡ଼ିକିରି ମୁଁ ଆଇଛେ ବୋଲି। ମୋ ମାଆ ମୋତେ କେତେ ସଉକ କରୁଥିଲା, କେତେ ଗୋରସ ପିଇବା ଲାଗି ଦଉଥିଲା, ଲେକିନ୍ ମୋର୍ ମାଲିକ ମୋତେ ବିକ୍ରି କରିଦେଲା ବୋଲେ ମୁଁ ଫେରି ଆସୁଛେ। ଦେଖ, ବହୁତ ଦୁଃଖ ଲାଗୁଛେ ଗୋ ଦାଦା, କାଣା କରବି? ତାପରେ ରାମୁ କହିଲା, ହଉ ଠିକ୍ ଅଛି, ଆସେ ଆମ ସାଙ୍ଗେ ମିଶିକିରି ଯିବୁ। ଏ ମଣିଷ ଜାତିକି ବିଶ୍ୱାସ ନେଇନ ଗୋ, ଯେନ୍ତା କାମ ଧନ୍ଦା ସବୁ ତାଙ୍କର ଲାଗି କଲେ ବି ସିଏ ଆମକୁ ଏନ୍ତା ହଇରାଣ କରୁଛନ୍। କାଣା କରିବା? ଆସେ, ଆ ଆ, ଆମର୍ ସାଙ୍ଗେ ମିଶିକିରି ଯିବୁ। ତାପରେ ସେମାନେ ସବୁ ମିଶିକିରି ଯାଉଥାନ୍ତି। ତାପରେ ବାଟରେ ଗୋଟେ ପୁରା ବୁଢ଼ା ବଳଦଟିକୁ ଦେଖିଲେ। ତାପରେ ତାକୁ ସେଇଠୁ ରାମୁ ପଚାରିଲା, ତୋର କ'ଣ ହେଲା? ତୋ ମାଲିକ ତୋତେ କାହିଁ ବିକ୍ରି କରିଦେଲା? ତାପରେ ବୁଢ଼ା ବଳଦଟି କାନ୍ଦି କାନ୍ଦି କହୁଛି, କାଣା କରିବି ଗୋ, କାଣା କରିବି ଗୋ ବାବୁ, ମୋତେ ଦୁଃଖ ଲାଗିଯାଉଛେ ଗୋ। ଛୋଟବେଳୁ ଆଜି ଯାଏ ଦେଖ ବୁଢ଼ା ହେଲିନ, ସବୁ କାମ କରୁଥିଲି ମୋର୍ ମାଲିକ ଲାଗି। ଛୋଟବେଳୁ ଆଜି ଯାଏ ଦେଖ ମୋ ଶରୀର କେନ୍ତା ହେଇକିରି ମୁଁ କେନ୍ତା ଦିଶୁଛେ, ଚାଲିବା ଲାଗି ବଳ ପାଉନି ମୋର। ଫିର୍ ବି ସବୁ କାମ କରୁଥିଲି ଗୋ ତା ମାଲିକର। କିନ୍ତୁ ଦେଖ, ମୋତେ କେନ୍ତା କେନ୍ତା କରିକିରି ଘରୁ ଭଗେଇ ଦେଇଛେ, ବିକ୍ରି କରିଦେଇଛେ। କହିଲା, ପଇସା ଦଉ କି ନ ଦଉ, ତୁ ଯା। ଦେଖ ତ, ଏ ମାଲିକର ଲାଗି ମୁଁ କାଣା ନେଇ କରି, ସବୁ କଲି, କ୍ଷେତ ବାଡ଼ିଥି କାମ କଲି, ସବୁ କଲି। ଦେଖ, ମୋର ଲାଗି ସେ ପେଟ ଭରିଲା, ଖାଇଲା, ତଥାପି ମୋତେ ବିକ୍ରି କରିଦେଲା। ମୋର ଜୀବନ ଗଲା ବେଳକେ ବହୁତ ଦୁଃଖ ଲାଗୁଛେ ଗୋ ଏ ମଣିଷ ଜାତିର ଲାଗି। ମୋତେ କେନ୍ତା କେନ୍ତା ହଇରାଣ କଲେ ଦେଖ ତ। ଏଛେନ୍ ମୁଁ ଚାଲିପାରିବାନି, ଫିର୍ ବି ମୋତେ ବିକ୍ରି କରିଦେଲା ଏ ମାଲିକ, କାଣା କରବି? ତାପରେ ବୁଢ଼ା ବଳଦଟି କାନ୍ଦୁଥାଏ। ରାମୁ କହିଲା, କାନ୍ଦିଲେ କାଣା ହବ? ଦେଖ, ମୋର ମାଲିକ ତ ମୋତେ ବି ବିକ୍ରି କରିଦେଇଛେ। ଏ ମାଲିକ ମାନକେ ବିଶ୍ୱାସ ନେଇନ, ବହୁତ ଦୁଃଖ ଦଉଛନ୍ ଆମକୁ। ଆମେ ଯେତେ ବୁତା କଲେ ବି ତାଙ୍କର ମନ ମାନବାର ନେଇ। ତାପରେ କ'ଣ କଲେ ନା, ସବୁ ବଳଦ ବାଛୁରୀ ସବୁ ମିଶିକିରି ସେଇଠୁ କହିଲେ, ଗୋଟେ ମନେ ମନେ ଭିତରେ ସବୁ କଥାବାର୍ତ୍ତା, ତାଙ୍କ ତାଙ୍କ ଭିତରେ ସବୁ କଥା ହେଲେ ଆଉ କହିଲେ, ଏ ମଣିଷ ଜାତିକୁ ଟିକେ ପାନେ ଦେବା, ବହୁତ ହଇରାଣ କଲେ ନା ଆମକୁ, ଆଙ୍କୁ ଉଚିତ ଶିକ୍ଷା ଦେବା। ତାପରେ ସବୁ କଥାବାର୍ତ୍ତା ହେଇକିରି ନିଜ ନିଜ ଭିତରେ ପୁରା ଲଢ଼ି ବସିଲେ, ପୁରା ଜୋରରେ ଝଗଡ଼ା କଲେ ଆଉ ମାଡ଼ଗୋଳ ହେଲେ, ଲଢ଼େଇ ହେଲେ। ତାପରେ ଏତେ ଜୋର ଲଢ଼େଇ କଲେ ଯେ ତାପରେ ଯେତେ ସବୁ ବଳଦ ବେପାରୀମାନେ ଯେତେ ସବୁ ଥିଲେ, ଗାଈ ବଳଦ ବେପାରୀ, ସେମାନେ ସେଇଠୁ କ'ଣ କରିବେ, ତାଙ୍କୁ ଆଉ ମାନେ ଆୟତରେ ରଖିପାରିଲେ ନାହିଁ ଗାଈ ବଳଦକୁ। ତାପରେ ସେମାନେ ସେଇ ବେପାରୀମାନଙ୍କୁ ଗୋଡ଼େଇଲେ ମାରିବା ଲାଗି। ତାପରେ ବେପାରୀମାନେ ଭୟରେ ଏମାନଙ୍କୁ ଛାଡ଼ିକିରି ପଳେଇଲେ ଆଉ ଏମାନେ ସବୁ ନିଜ ନିଜ ଘରକୁ ଖୁସି ମନରେ ଗଲେ ଆଉ ନିଜ ନିଜ ଘରେ ଯାଇକିରି ରହିଲେ।